ଅଙ୍ଗନବାଡ଼ି ପଳେଇବ। ଅଙ୍ଗନବାଡ଼ି ଯିବୁ ନା ଧନ? ହଁ, ପାଣି ବୋତଲ ଧରିଛି, ନେ ସାର୍ଟ ପିନ୍ଧିଦିଅ। ପାଣି ପିଇବୁ, ଶୋଷ କଲେ ପାଣି ପିଇବୁ, ହେଲା। ଦେଖ, ନାକ କୋଉଠି ପଡ଼ିକି ଦେଖ, ନାକ କେମିତି ପଡ଼ି ଖଣ୍ଡିଆ କରିଦେଇଛି। କଥା ଭଲ ମାନିବନି, ଆଡ଼େ ସିଆଡ଼େ ଦୌଡ଼ିବ, ନାକ ପଡ଼ିକିରି ଖଣ୍ଡିଆ। ହାତ ଗୋଳା। ଦୁଷ୍ଟ ହବୁନି, କୁଆଡ଼େ ଯିବୁନି, ସେଇଠି ବସିବୁ। ଆଉ ମଡ଼େଇବାକୁ ଦେବେ, ମଡ଼େଇବୁ, ସେଠି ବସିବୁ, ଡାଲି ଭାତ ଖାଇକିରି ଘରକୁ ଆସିବୁ। ରହିଥା, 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 ଦୁଷ୍ଟ ହୁଅନି, ପିନ୍ଧେଇ ଦେ। ର ର, ହଲେନି, ବଟମଟା ଦେଇ ଦେଇ ହଲୁଛୁ କାହିଁକି ତୁ? ଗୀତ ବୋଲିବୁନି ସେଠି, ପାଠ ପଢିବୁ, ସେଠି ଗୀତ ବୋଲିବାକୁ ଯାଉନାହାନ୍ତି। ନାକ କେମିତି ଖଣ୍ଡିଆ କରୁଛୁ, କୋଉଠି ପଇଲୁ ଧନ? ରାତିରେ ଦୌଡ଼ି ଯାଇଥିଲୁ, ପଇଲୁ। ଯା। ପ୍ୟାଣ୍ଟଟା ତାର ହୁଙ୍କ ଛିଡ଼ି ଯାଇଛି ବୋଲିକିରି ଅଙ୍ଗନବାଡ଼ି ପ୍ୟାଣ୍ଟ ପିନ୍ଧିଲାନି, ଏଇ ପ୍ୟାଣ୍ଟ ପିନ୍ଧିକି ଯାଉଛି। ଚାଲ ଯିବା। ଆଉ ପାଣି ବୋଟଲ ପୁରେଇ ଦେଲାନି। ହଁ, ଶୋଷ କଲେ ପିଇବୁ, ହେଲା। ତୋର ଗୋଟେ ନୂଆ ବ୍ୟାଗ୍ ଆଣିବା। ଆଉ ଏଇଥିରେ ଯାଉଥା, ପଛରେ ଗୋଟେ ବ୍ୟାଗ୍ ଆସିଲେ ତୁ ଯାଇକି ଯିବୁ। ପାଠ ପଢ଼ିଲେ ବ୍ୟାଗ୍ ନେବୁ, ହେଲା। ସେମିତି ଧରନ୍ତିନି ବ୍ୟାଗ, ଦିଅ ମୁଁ ଧରିବି, ଏମିତି ଧର। ଚାଲ, ଚପଲ ପିନ୍ଧ, ଚପଲ, ଚପଲ ଆଣ, ଚପଲ ଆଣ, ଚପଲ ପିନ୍ଧ। ହଁ, ଚପଲ ପିନ୍ଧ, ଚପଲ ପିନ୍ଧିଦିଅ, ଚପଲ ପିନ୍ଧିଦିଅ। ଆସ, ପିନ୍ଧିଦିଅ, ଚପଲ ପିନ୍ଧିଦିଅ, ଧର। ଚାଲ, ଏଇ ଚାଲ, ଛାଡ଼ି ଆସିବା ତାକୁ। ଚାଲ ଚାଲ, ଚାଲୁ ନା, କାଖ ହବ। ସାଙ୍ଗମାନେ ଦେଖନ୍ତୁ, ମୋର ବାସନ କୁସନ, ଚାହା ପିଇଥିଲେ, ତା ବାପା ସକାଳେ ଖାଇକି ଯାଇଥିଲେ, ବାସନ କୁସନ ପଡ଼ିଛି। ଆଉ ମୁଁ ଖାଲି ଗାଧେଇକି ଚାହା ଟୋପା ପିଇଛି। ମୋ ଲୁଗା ସବୁ ଶୁଖି ନାହିଁ, ଥୁଆ ହେଇଛି। ଆସିଲେ ଲୁଗାପଟା ଶୁଖେଇବି, ତାକୁ ନେଇ ଆଗ ଛାଡ଼ି ଆସେ। ଚାଲ। କେମିତି ଖଣ୍ଡିଆ କରିଦେଇଛି ଦେଖନ୍ତୁ ସାଙ୍ଗମାନେ, କେମିତି ପଡ଼ିକିରି ପକାରେ ଖଣ୍ଡିଆ କରିଦେଇଛି। ଆସ, କାଖ ଭଲ। ସାଙ୍ଗମାନେ ଟିକେ ହାଇ ନମସ୍କାର କରିଦେଲୁ। ହାତ ଯୋଡ଼ିକିରି ବ୍ୟାଗ୍ ଧରିଛି। ଆଉ ମୁଁ ଅଙ୍ଗନବାଡ଼ି ଯାଉଛି ପାଠ ପଢ଼ିବାକୁ।
ପାଠ ପଢ଼ିବାକୁ।
ସାଙ୍ଗମାନେ ଦେଖନ୍ତୁ, ଏଇ କୋଳି ଗଛରେ ସେଦିନ କୋଳି ଖାଇବାକୁ ହାତରେ କଣ୍ଟା ଫୁଟି ଯାଇଥିଲା। ଗୋଟା କୋଳି ହଲେଇ ଦେବି କନା, ଏଇଠି କଣ୍ଟା ଫୁଟିଗଲା ଯେ ମୋ ହାତ ପୁରା ଦରଜ। ଚାଲ। ଅଙ୍ଗନବାଡ଼ିରେ ଦିଦି ପଢ଼େଇଲେଣି, ଶୁଭୁଛି। ଦେଖ କୁକୁଡ଼ା।
କୁକୁଡ଼ା।
ଏଇଠି ଦେଶୀ କୁକୁଡ଼ା।
କୁକୁଡ଼ା।
ତାଙ୍କ ଛେଳି ଦେଖି କେତେ ଶୋଇଛନ୍ତି, ଛେଳି ଛୁଆ, ଛେଳି। ଚାଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଟିକେ ଖରାଦିନେ ଛାଇ ହୁଏ ବୋଲି ଏଠି ଭଲ ଲାଗେ। ଆଉ ଗାଈ ସବୁ ବନ୍ଧା ହେଇଛନ୍ତି, ଅଳିଆ ହେଇଛି, ଓଳା ଓଳି ହେଇନାହିଁ। ଏଠି ଖରାଦିନେ ଆଉ ଟିକେ ଖରା ହେଲେ ଏଠି ଓଳା ଓଳି ସଫା କରିଦେଲେ ସମସ୍ତେ ବସନ୍ତି ଏଇଠି। ଆଉ ଗାଈ ଗୋରୁ ବି ବନ୍ଧା ହୁଅନ୍ତି। ଆଉ ଥଣ୍ଡା ପଡ଼େ ବୋଲି ଏଠି ଟିକେ ବାଉଁଶ ଗଛ ମୂଳେ ଥଣ୍ଡା ହୁଏ। ଏବେକୁ ବି ଖରା ଟିକେ ହେଲାଣି ସାଙ୍ଗମାନେ, ବହୁତ ଜୋରେ ଖରା ହେଉଛି। ଆଉ ମୋ ପୁଅ ଯାଇଛି ଅଙ୍ଗନବାଡ଼ି, ତାକୁ ଯିବି ଆଣିବାକୁ। ବେବିର ବୋଉର ଯାଇଥିଲେ ଶାଗ ତୋଳିକିରି, କଳମ ଶାଗ, ମଦରଙ୍ଗ ଶାଗ ଆଣିକିରି ଯାଇଥିଲେ ଆଣିବାକୁ ବିଲକୁ। ଆଣିକିରି ଆସିକିରି ବାଛୁଛନ୍ତି, ଅଳିଆ ମଳିଆ ଶାଗ ଆଣି କ'ଣ ବାଛୁଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଲୁଗାପଟା ସବୁ ସଫାସୁଫି କରି ଶୁଖାସୁଖି କରିଦେଇଛି। ଆମର ଡେଲି କନ୍ଥା ଶୁଖାଏ, କାହିଁକିନା ମୋ ପୁଅ ମୁତି ଦିଏ, କନ୍ଥା ଡେଲି ଶୁଖାଏ ଆଉ କୁଣ୍ଡେ କୁଣ୍ଡେ ଡେଲି ବି ସଫା କରେ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସଫା କରି ଶୁଖେଇବାକୁ ପଡ଼ୁଛି। ଏ ଯେଉଁ ଟ୍ୟୁବୱେଲ୍ ନା, ସେଥିରେ ପାଣି ମାରିଲେ ବହୁତ କଷ୍ଟ। ନଈ ଗଡ଼ିଆ ହେଇଥିଲେ କିଛି ଟେନସନ୍ ନଥାନ୍ତା, ପୋଖରୀ ପାଣିରେ ଆଉ ନଈ ପାଣି ଧୋଇବାଟା କିଛି ଟେନସନ୍ ନାହିଁ, ଯେତେ ସଫା କରି ଧୋଇଲେ ବି ବାଧିବନି। କିନ୍ତୁ ଟ୍ୟୁବୱେଲ୍ ମାଡ଼ିକିରି ଧୋଇଲା ବେଳେ ବହୁତ ବାଧେ। କୁଣ୍ଡେ କୁଣ୍ଡେ ପାଣି ତ ହେବନି, 2 3 କୁଣ୍ଡ ପାଣି ସଫା ମଇଳା ପାଣି ବାହାରିବା ସରିକି ଧୋଇବାକୁ ପଡ଼େ। ବହୁତ ପ୍ରେସର୍ ହୁଏ ସାଙ୍ଗମାନେ। ସବୁଦିନ ଏତିକି ଏତିକି ସାଙ୍ଗମାନେ ମୁଁ ଧୁଏ। ଏଇ ଯେଉଁ ଟ୍ୟୁବୱେଲ୍ ନା, ବହୁତ ଜୋରେ କଷ୍ଟ ମାଡ଼ିବାକୁ ସାଙ୍ଗମାନେ। କେତେ କେତେ ସାଙ୍ଗମାନେ ଦେଖନ୍ତୁ, ସଫା ଡେଲି ସଫା କରିବାକୁ ପଡ଼େ। ଏଠି ଜାଳ ଆମର ଶୁଖେଇ ଦେଇଛି। ଆଉ ବେବିର ତା ମାଆର ସାଙ୍ଗ ଆଣି ଏଠି ଶାଗ ଫାଗ ଆଣି ଏଠି ବଛା ବଛି ଚଲେଇଛନ୍ତି। ଅଳିଆ ମଳିଆ ଶାଗ ଆଣି ଖରାରୁ ପଳେଇ ଆସିଛନ୍ତି। ଏ ଶାଗ ଅଧା ଛେଳି ଖାଇବେ, ଆଉ ଅଧା ବାଛିଲେ ଭାଜିକିରି ଆମେ ଖାଇବୁ। ଆଉ ବେବି, ତୁ କୋଉ ଶାଗ କରିଛୁ? ଏଇ ଅଳିଆ ଶାଗ?
ହଁ, ସେ ସବୁ ମୁଁ କହିଲି ତୁ ନଟା ସବୁ ଛିଣ୍ଡେଇକିରି ୟା ଦେହରେ ପୁରା।
ହଁ।
ବେଗରେ।
ଘରେ ଗଲେ ବାଛିବ।
ଘରେ ଗଲେ ପଛେ।
ମୁଁ ଛେଳି ପାଇଁ କେତେ କଷ୍ଟରେ ଛିଣ୍ଡେଇକି ଆଣିଛି ନଟା।
ଆଉ କହିଲା ଛେଳି, ଆଉ କଣ ଛେଳି ଖାଇବ ବୋଲି ଆଇଛି ନା ଆଉ।
ଛେଳି ପାଇଁ ଅଧା ଆଣିଛ, ଆଉ ଯାହା ବାଛିବ ତମେ ଖାଇବ ଆଉ ନା?
ହଁ।
ଆଉ ବାଛି ଦିଅ ତମେ, ସେ ଭଜା ଅଛି, ପଖାଳ ଖାଇଦିଅ। ବେବି ତାର ତତଲା ହେଲେ
ତୁ ଭାତ ଗାଳିଲେ ସିନା ସେ ଖାଇବ, ତା ଭୋକ କଲାଣି।
ମତେ ଥଣ୍ଡା ହେଇଛି, ମତେ ଭଲ ଲାଗୁନି ଖାଇବାକୁ।
ଖାଇବୁନୁ? ଥଣ୍ଡା ମେଡ଼ିସିନ ଗୋଟା ନେଇ ଆସେ ଆଉ ବେଳେ ବୁଡ଼କୁ ହାତରେ ପଇସା ଦେଇ ଆଉ।
ଭୋକ କରୁଛି। କହୁଛି ଭୋକ କରୁଛି।
ଆଉ ଭାତ ହେଇଯାଉ, ଭାତ ତ ଫୁଟିଲାଣି, ଆଉ ଭାତ ହେଇଯାଉ।
ମୁଁ କହିଲି ମୁଁ କହିଲି ଖରାରେ ମୋର ହଂସା ଉଡ଼ିଗଲାଣି ଶାଗ ବାଡ଼ି।
ମୁଁ କହିଲି ନାଇଁ ଲୋ ବୋପା, ଚାଲେ ପଳେଇବା।
ତୁ କାହିଁ ଯାଇଥିଲୁ ଖରାରେ ତାହେଲେ?
ମୁଁ ଫୁଲ, ମୁଁ ଏଡ ଏଡ ଗେଣ୍ଡା ପଡିଥାଏ, ମୁଁ କହିଲି ମା ଚାଲ ଗେଣ୍ଡା ନେବା। ନାଇଁ ଲୋ ବୋପା, ତୋ ବୋଉ ପାଟି କରିବ। ମୁଁ ଗେଣ୍ଡା ଆଣିଲୁ, ମୁଁ ପୋଡ଼ିବି ଏବେ ଆଇଁଷ ହାତରେ।
ଗେଣ୍ଡା କଣ ଖାଆନ୍ତି ତାକୁ?
ମଲା ଗେଣ୍ଡାଟା ବା।
ଛି।
ମଲା ଗେଣ୍ଡା।
ହଁ, ତାର ମାଉଁସ ନାହିଁ। ଗୋଡି ଗେଣ୍ଡା ହେଇଥିଲେ ମୁଁ ଖାଇଥାନ୍ତି ଭାଜିକି।
ମାରିବି, ସେଗୁଡ଼ା ଖାଆନ୍ତି?
ଗୋଡି ଗେଣ୍ଡା ଖାଆନ୍ତିନି? ଭଲ ଗେଣ୍ଡା।
ଗେଣ୍ଡା ଖାଇଥିଲେ ବୋଲି ଆଗରେ ଲୋକ ପାଣି ପବନ ତାଙ୍କୁ କାଟୁ ନଥିଲା, ପଡ଼ିଥିଲେ ବିଲରେ।
ହଁ।
ମା।
ଅଇଖା ସେ ଖାଉନାହାନ୍ତି ବୋଲି ଛାଡ଼ିଦେଲେ ଯେମିତି, ମଲେ ରୋଗରେ ମଲେ ସେମିତି।
ମା।
ତମେ ଖାଇଛ?
ନା, ମୁଁ ସିନା ଖାଇନି, ଯୋଉମାନେ ଖାଇଛନ୍ତି ଆଡ଼େ ସବୁ ଖାଆନ୍ତି।
ମା, ମା ବେ।
ମୁଁ ନ ଖାଇଲେ କଣ ଆଉ ଲୋକ ନାହାନ୍ତି ଖାଇବେ?
ମା ଲୋ, କୁଆଡେ ଛୋଟ ଛୋଟ ଗେଣ୍ଡା ଭଲ ନୁହଁ ଭାଜି ଖାଇଲେ?
ଆମ ପୂର୍ବ ଲୋକ ଗୁଡ଼ାକ ସେଗୁଡ଼ା ଖାଇକିରି ପୁରା ବଡ଼ ପୁରୁବା ହେଇଛନ୍ତି ଆଉ।
ମା ଲୋ। ମା, କୁଆଡେ ଛୋଟ ଛୋଟ ଗେଣ୍ଡା ଭଲ ନୁହଁ?
ହୁଁ।
ଇଏ କହୁଛି ଭଲ ନୁହଁ ବା।
ସେ ସବୁ ବଙ୍ଗାଳୀ ଲୋକ ଖାଆନ୍ତି ଆଉ ବାହାର ଦେଶର ଚାଇନି ଲୋକ ଖାଆନ୍ତି।
ଆମରି ଲୋକ ଖାଆନ୍ତି। ମୋ ବାହା ବର୍ଷର ମୁଁ ଦେଖିଛି, ଇଏ ଲୋକ ଗୁଡ଼ା ଖାଆନ୍ତି।
ଖାଆନ୍ତି।
କୋଉ ଲୋକ? ଆମେ ପଳେଇ ଆଇଲୁ।
ହଉ, ମୁଁ ଯାଏ, ମୋ ପୁଅ ଯାଇଛି ଅଙ୍ଗନବାଡ଼ି, ତାକୁ ନେଇକିରି ଆସେ। ତମେ ବୋଉ ପଖାଳ ଭଜା ଖାଇଦିଅ, ଭାତ ହେଇସାରିଲେ ବେବି ତାର ଖାଇବ ଆଉ। ଯାଇ ପୁଅକୁ ନେଇ ଆସେ ଅଙ୍ଗନବାଡ଼ିରୁ, କ'ଣ କଲା କ'ଣ ନାହିଁ, ଛୁଟି ହେଲା କି ନାହିଁ ତା ଦେଖେ।
ନାଇଁ।
ଆଉ 12ଟା ହେଇଗଲାଣି ବା।
ସେ ଆସିନାହାନ୍ତି ଆ।
ନାଇଁ, ଛୁଟି ହେଇନି।
ଚାଲ।
ଅଣ୍ଡା ଆଇଲା।
ଆଁ? ଅଣ୍ଡା କାହିଁ ତୋ ପାଇଁ ଆଣିବ?
ଆଁ।
ଆଜି କଣ ଅଣ୍ଡା? ଅଣ୍ଡା ନାହିଁ। ତୁ ଶାଗ କ'ଣ ଧୋଉଛୁ? ମୁଁ ଧୋଇବିନି? ହେଇ ମା ପାଠ ପଢିକିରି ଆଇଲା।
ହାଲୋ, ମୋ ଧନ ଆଇଲାନି ଆଉ, ମୋ ଧନ ତ ଆଇଲାନି ଆଉ।
ମୁଁ ଗଲାବେଳକୁ ଖାଇ ବସିଥିଲେ। ମୁଁ କହିଲି ହଁ, ମୁଁ କହିଲି ହାତରେ ଭଲସେ ଖାଇପାରିବୁନି, ତାକୁ ଖୁଆଇଦେଲି ଆଉ ପାଣି ପିଇବ, ଶୋଇବ ଆଉ।
ଖାଇବ
ଚାଲ।
ସବୁବେଳେ ବା ସେମିତି ଅଣ୍ଡା ଖାଇପାରିଲାନି, ମାମା ତାକୁ ଦେଖେଇଦେଲା।
କ'ଣ କହୁଛି? ହଁ।
ହଁ।
ତୁ କହୁଥିଲୁ।
ହଁ ବା, ମୁଁ ଯାଇଥିଲି ପାଟକୁ, ମୁଁ ଶାଗ ଆଣିଲି। ମୁଁ କହିଲି ଶାଗ ଭଜା ହେଲେ ଗୁଲ ଖାଇବ, ବେବି ଖାଇବ।
ତୁ ଖାଇବୁ ଭଜା ହେଲେ ବା।
ହଁ।
ହଁ, ଏମିତି ସବୁଦିନ ଅଙ୍ଗନବାଡ଼ି ପଳେଇବୁ ହେଲା।
ଅଙ୍ଗନବାଡ଼ି ପଳେଇବ। ଆଜି ଅଣ୍ଡା ଖାଇଛୁ?
ନା, ଆଜି ଅଣ୍ଡା ନାହିଁ।
ଆଜି ଅଣ୍ଡା ନାହିଁ, ବୁଧବାରିଆ ଅଣ୍ଡା ଦିଆ ହବ।
ହଁ, ଆଜି କ'ଣ ଦେଲେ ଖାଇବାକୁ ତତେ? କାହିଁକି ଏଥର ଶୁଅ ଯା। ଇଏ ଦେଖିଲୁ, ଶାଗ ଧୋଇକିରି କ'ଣ କଲାଣି। ଏ ମୁଁ ତାକୁ ଭଲସେ ଧୋଇବି ବେବି। ସେ ଥାଉ ଥାଉ ବେବି। ଶାଗ ହେଇଗଲା। ମାକୁ ତାଟିଆ, ମାଙ୍କୁ ତାଟିଆ ଆଣିଲୁ ଶାଗ ଦେଇ। ମାକୁ ତାଟିଆ ଆଣିଲୁ ଶାଗ ଦେଇ। ଆଣିଲୁ, ଆଣିଲୁ। ଆମର ଆଜି ସାଙ୍ଗମାନେ ଡାଲି ନାହିଁ, ଆଜି ଶାଗ ଭଜା। ଏଇ ଭଣ୍ଡା ଆଳୁ କାଟିଛି, ଭାଜିବି ଆଉ କାଟିକିରି। ବୋଉ ଦେଖେଇଲ ତାଟିଆ ଧାନ ନେଇଛି। ଏତିକି ଖାଉଥାଉ, ମୁଁ ଦେଖିବି। ବେବି ଦେଖେଇଲୁ। ଖା। କଣି ଜାଳ ଗୁଡ଼ାକ ଜୋରରେ ଜଳି ଯାଉଛି। ସାଙ୍ଗମାନେ, ଏମିତି ଚୁଲିରେ ଟିକେ ଜରି ଲଗେଇକି ଚୁଲି ଲଗେଇଲା ବେଳକୁ ଦୁଲଦୁଲି ହେଇ ଜଳୁଛି ନା, ମୋତେ ଡର ଲାଗୁଛି କାଳେ ଅଖା ଫଖା ଲାଗିଯିବ। ଏମିତି ସେଦିନ ଏମିତି ଟାଣିଦେଲି ବୋଲି ମୋ ଗୋଡ଼ରେ ପଡ଼ି ଫୁଟୁକା ହେଇଥିଲା। ଆଜି ବି ସେମିତି ଟାଣିଦେଲି, କାହିଁକିନା ଦୁଲଦୁଲି ହେଇ ଜଳୁଛି କଣି ଜାଳ ଗୁଡ଼ାକ। ଏଠି ଅଖା ବି ଚାରିପଟେ ଅଖା, କାଳେ ଲାଗିଯିବ ନିଆଁ, ମୋତେ ଭୟ ଲାଗୁଥାଏ। ଏଇ ଜରି ରଖିଥାଏ, ଏଇଥିରୁ ଗୋଟାଏ ଗୋଟାଏ ଚୁଲି ଲଗାଉଥାଏ। ଆଉ ଆମର ଆଜି ଶାଗ ଭଜା, ଡାଲି ନାହିଁ ବୋଲିକିରି ଭଣ୍ଡା ଆଳୁ ଭାଜିଦେବି। ଏ ଭଣ୍ଡା ଆଳୁ ଭାଜିକି ଦେଲେ ପିଲା ଖାଇବେ। ଆଉ ମୁଁ ବି ଖାଇନାହିଁ। ବେବି ତାର ଦିନ ସକାଳେ ଭଜା ଥିଲା ଖାଇଛି, ଶାଗ ଭଜା ବୋଉର ବେବିର ଖାଇସାରିଛନ୍ତି। ଆଉ ଧନ ତାର ଅଙ୍ଗନବାଡ଼ିରୁ ଖାଇକିରି ଆସିଛି। ଆଉ ମୁଁ ବି ଖାଇନାହିଁ କିଛି, ଓଳିଆ ଅସନା ହେଇ ପଡ଼ିଛି, ଆଉ ଖାଇବି କ'ଣ? ମୁଁ ଭାବିଲା କ'ଣ ଓଳା ଆଳୁ କରି ଥୋଇଦେବି, ଯାଇକିରି ଖାଇବି।
ଆଉ ଭିଡ଼ିଓ ଟିକେ ଏଡ଼ିଟିଂ କରି ଛାଡ଼ି ନଥିଲି, ତାକୁ ଟିକେ ଛାଡ଼ିବାକୁ ପଡ଼ିଲା। ଆଉ ଲଗେଇ ଖାଇ କିଛି ନଥିଲା, ଶାଗ 2ଟା ଭାଜୁ ଭାଜୁ ଏଇଟା ସଇଲା। କଣି ଜାଳ 2ଟା ଥିଲା, ଆଉ ସେୟାକୁ ଜାଳିକିରି ଭଣ୍ଡା ଆଳୁ 2ଟା ଭାଜିଦେଲି। ଏଇଟା ଯାଇକିରି ଖାଇବି। ଗୋଳା ପହଁରା ଦେଖନ୍ତୁ କେତେ ଅଳିଆ ସାଙ୍ଗମାନେ, ଆଣ୍ଠିଏ ଅଳିଆ ହେଇ ପଡ଼ିଛି। ଆଉ ଖାଇବି କ'ଣ ଭାବିଲି, ଆଗ ଓଳା ପହଁରା କରି ସାରିଲେ ଯାଇ ଖାଇବି। କେଯାଇ ଅଳିଆ, କଣି ଜାଳ ଗୁରାକ ନା ଦୁଲଦୁଲ ହେଇ ଜଳୁଛି। ଆଡ଼େ ମୋତେ ଡର ଲାଗୁଛି ଚାଳ ଫାଳ ଆଉ ଅଖା ଫଖା ଲାଗିଯିବ କାଳେ। ଧନ ଯାଇଥିଲା ଅଙ୍ଗନବାଡ଼ି, ତା ସାର୍ଟ ଏଠି ପଡ଼ିଛି। ଦେଖନ୍ତୁ ଏଠି କେଯାଇ ଅଳିଆ ସାଙ୍ଗମାନେ, ବହୁତ ଜୋରେ ଅସନା ଅଳିଆ ହେଇକିରି ପଡ଼ିଛି। ଏଗୁରାକ ବୋଉ ଆମର ଶାଗ ଆଣିଥିଲେ, ଏ ଅଳିଆ ଶାଗ ରହିଲା, ଆମ ଛେଳି ଆସିଲେ ଖାଇବ। ଭଙ୍ଗା କବାଟ ସାଙ୍ଗମାନେ ଦେଖନ୍ତୁ, ଭଙ୍ଗା କବାଟ ଭାଙ୍ଗି ଯାଉଛି। ହଉ ଯାଇ ଅଳିଆ ଦେଖନ୍ତୁ ସାଙ୍ଗମାନେ, କେତେ ଅଳିଆ। ପାଣି ସିଝା ହେଇଛି, ଆଉ ପିଲା ତାଙ୍କର ପିଇବେ ସିଝିଗଲେ। ତୋରଣଟା ପଦାରେ ଥୋଇଦେବି, ନହେଲେ ତାତିଯିବ। ଘରେ ଥୋଇଦେବି, ଛେଳି ଆଇଲେ ପିଇବେ। ଆଉ ଇଏ ଆକୁ ଖାଇବେ, ପିଇ ସାରିଲେ ଆକୁ ଖାଇବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଚା ଖାଉଛି ସବୁ କାମ ସାରିକିରି। ଆଉ ଭିଡ଼ିଓଟି ଏଡ଼ିଟିଂ କରି ଛାଡ଼ିବାକୁ ମୋର ଲେଟ୍ ହେଇଯାଉଛି। ଆଡ଼େ ଘର କାମ, ପିଲାଙ୍କ କାମ ସବୁ ବୁଝିକିରି, ସବୁ କାମ ସାରିକିରି ଭିଡ଼ିଓଟି ଛାଡ଼ୁ ଛାଡ଼ୁ ଡେରି। ଆଉ ସେଥିପାଇଁ ମୁଁ ଏତେ ବି ଖାଇନଥିଲି। ବୋଉ ବି ଶାଗ ଆଣିଲେ, ଆଉ ତାକୁ ଧୁଆ ଧୁଇ କରି କାଟିକିରି ଭାଜିକି ତାଙ୍କୁ ଖାଇବାକୁ ଦେଇଥିଲି। ଆଉ ସକାଳେ କ'ଣ ଭଜା ଥିଲା, ଆଉ ଭଜା ଶାଗ ଭଜା ଲଗେଇ ଖାଇଛନ୍ତି। ଆମର ତ ଡାଲି ହେଇନାହିଁ ବୋଲିକି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋ ପାଇଁ ବି ଏତିକି ଶାଗ ଭଜା ରଖିଛନ୍ତି। ଆଉ ଏଠି ମୁଁ ଭଜା ଭାଜିଥିଲି, ଭଣ୍ଡା ଆଳୁ ଭଜା। ଆଉ ମୁଁ ମୁଠାଏ ଖାଇଦିଏ ସାଙ୍ଗମାନେ, ମୋତେ ଭୋକ ବି ଜୋର କଲାଣି, ଖାଇନାହିଁ ସକାଳୁ।
ମା ବୋଉ କହିଦେଲା ଆଖୁ ବାଜି।
ବେବି ବି ଖାଉଛି ନା କ'ଣ? ତାକୁ ଦେଖିବାକୁ ପଡ଼ିବ, ଯେତେ ଥଣ୍ଡା ହବ। ଆଖୁ ଖାଉଛି।
ବେବି, ବେବି, ବେବି।
ମାରିବି। ଆଖୁ ଖାଉଛୁ କ'ଣ? ଆଖୁ ଖାଏନି। କିଏ ଦେଲା?
କଟୁରୀ କାଇଁ? କଟୁରୀ କାଇଁ?
ନାଇଁ, ତାକୁ ବାପା ଆଖୁ ଦିଅନି, ତା ଦେହ ପୁରା ଖରାପ। ଦେଖୁନୁ ତା ମୁହଁ ଫୁଲିଛି। ଆଁ?
କଣ ଆଖୁ ପରା?
ଆଖୁ ଥଣ୍ଡା ପରା, ଭଲ କ'ଣ?
ଭଲ।
ନାଇଁ, ଭଲ ନୁହଁ ଆଖୁ। ପେଟ ଗରମ ଯାହା ଥାଏ ସେ ଖାଆନ୍ତି। ତୋର ବା ତ ଥଣ୍ଡା ଦେହ। ନାଇଁ।
ବୋଉ ମନା କରିଥାଉ।
ଥଣ୍ଡା ଥଣ୍ଡା ଖାଆନି ଝ, ଆଖୁ ଖାଆନି। ତୋ ଦେଖା ଦେଖି ସିଏ ଆଖୁ ବା ଥଣ୍ଡା। ତୋ ମୁହଁ ଦେଖିଲୁ କେମିତି ଗାଲ 2ଟା ଫୁଲିଛି, ଦେଖିଲୁ, ଜାଣିପାରୁନୁ ତ? ଥଣ୍ଡା ଆଖୁ ଖାଆନି।
ଦେ, ଭାଙ୍ଗି ଯାଉଛି ଦେ।
ନାଇଁ, କାଟନି ବାପା, ଥଣ୍ଡା ହବ ପୁରା।
ତାକୁ ଦେଇଦେ ସେ ଟୋକାକୁ ଟିକେ।
ଆକୁ ଦେଇ ଜିଦ୍ଦି କରୁଥିଲା।
ଆଉ ରଖେ, ମୁଁ ଛଡ଼େଇ ଦେବି, ତାକୁ ଦେବି। ବାପା ଥାଉ, ମୁଁ ତାକୁ ଛଡ଼େଇକି ଦେବି। ସେ ଧରିଥା, ଧରିଥା, ଧରିଥାଉ, ସେ ଟିକେ ଖାଇବୁ, ଧରିଥା। ନାଇଁ, ଥଣ୍ଡା ହବ ପୁରା, ଧରିଥା।
ଦେ ତାକୁ ଟିକେ।
ହଉ, ଦେଖିବା, ପଛରେ ଦେବି। ଧନ ଖାନା, ଥଣ୍ଡା ହବ ବା ଆଖୁ। ରଖିଥା, ଧରିଥା, ଧରିଥା, ଖେଞ୍ଚି ହେଇଯିବ। ମୁଁ କଟୁରୀରେ କାଟିଦେବି।
ହଉଛି, ଇଏ ଖାଇଦବ।
ରୁହ, ମୁଁ କଟୁରୀରେ କରିଦେବି।
ଆଖୁ ଖାଇବାକୁ କଣ ହବନି ବିକଳ।
ତୁ ତ ସେମିତି ହଉଛୁ, ଦେହ ଖରାପ, ତୁ ଆଖୁ ଖାଇବାକୁ କହୁଛୁ, ଆଖୁ ଖାନା କହୁଛୁ, ଦେହ ଖରାପ ଟି। କ'ଣ ଦେଖୁଛ? ହେଇନି ହାତକୁ ଦେଖେଇଲ।
ଶଙ୍ଖ ନାହିଁ ତ।
ଡରଜନ ଆଣିଥିଲ ନା କ'ଣ? ଶଙ୍ଖା ନେଇ ଆଇଲନି।
ଶଙ୍ଖା କୋଉଠୁ ଆଣିବି?
ତାଙ୍କର ଯା ଦୋକାନ ଚୁଡ଼ି ଆଣିଲ।
ତା ପାଖରେ ଶଙ୍ଖା ନଥିଲା।
ନଥିଲା?
ନାଇଁ ବା, ଚୁଡ଼ି କୋଉଠୁ ଆଣିବି? ଚୁଡ଼ି ବେଙ୍ଗ ଘରୁ ଆଣିଥିଲି।
ଆଗରୁ ଆଣିଥିଲ? ତୋତେ ମନା କଲି ଖାଆନି, ତୁ ଜମା ମାନୁନାହୁଁ। ଦେହ ଖରାପ ତ, ମୁହଁ ଫୁଲିକି ରହିଛି, ଆଖୁ ଖାଆନି।
ସେ ଛୁଆଟା ଖାଉଛି ତ ତମେ ଦିଅନି ବାପା, ତାକୁ ଦିଅନି। ତମେ ରଖିଦିଅ, ତମେ ଖାଇବ ନହେଲେ। ତମେ ଖାଇଦିଅ, ତାକୁ ଦିଅନି। ଛୁଆଟା ତ ଥଣ୍ଡା ହେବ ପୁରା। ତମେ ବାପା ଖାଇଦିଅ, ତାକୁ ଦିଅନି। ଛୋଟ ଛୁଆ ସେ, ଥଣ୍ଡା ହେବ ଖାଇଲେ। ନାଇଁ, ବୁଝିପାରୁନି କିରେ ବେବି ତୁ? ତୋ ମୁହଁ ଫୁହଁ ଫୁଲିଛି ଥଣ୍ଡାରୁ। ମେଡ଼ିସିନ ନେ, ଖୋଲିକିରି ଖାଇଲୁ। ସେ ଭଣ୍ଡା ଭଜା ଅଛି, ମେଡ଼ିସିନ ଖାଇକିରି ଖାଇବୁନି।
ମୁଁ ଶାଗ ଭଜା ଖାଇବି, ଗରମ ଶାଗ।
ହଁ, ତୋରି ପାଇଁ ନେ, ଗରମ ପାଣି ନେ। ଖୋଲିକିରି ଖା। ଏଗୁଡ଼ା ଦେଖିଲେ କେମିତି ଖାଲ ହେଇଯାଇଛି ନିପିଲା ବେଳକୁ ଜୋରେ। ଖାଇଦେ, ସେ ଚୁନା ଟିକେ ଖାଇଦେବ। ତୁ ତୋର ଭଜା ଅଛି। ଏଇ ଭଜା ଅଛି, ଭଜା ନେଇକି ଖାଇଦେବୁ ହେଲା। ଶାଗ ଭଜା ଅଳ୍ପ ଥିଲା, ମୁଁ ଖାଇଦେଲି ବା। ବାଗେଇ ମେଡ଼ିସିନ ଛିଡ଼ିକିବ ତଳେ ଦେ।
ଏଇଟା ଥଣ୍ଡା ପାଣି।
ହୁଁ, ଗରମ ପାଣି ନେ, ମୁଣ୍ଡିଆ ମାରି ଖା।
ଏତେ କଣ ଥଣ୍ଡା?
ଏ ଉଷୁମ କରିଥିଲି, ଥଣ୍ଡା ହେଇଯାଇଛି। ଥଣ୍ଡା ମେଡ଼ିସିନ ତୋ ପାଇଁ ଗୋଟେ ଆଣିବା, ସେଥିରେ ପୁରେଇ ଥୋଇଦିଅ, ଖାଇଦେ। ଆଉ ଟିକେ ହେଲେ ଖାଇବୁ, ଇଏ ଖାଇବୁ। ନୂଆ ଷ୍ଟାଇଲ। ଏଠି କାଦୁଅ ହେଇଯାଇଛି ବୋଲିକିରି ଅଖା ପାରି ଦେଇଛି, କାହିଁକିନା ତଳେ ବହୁତ ଜୋରେ କାଦୁଅ। ସେମାନେ ଦେଖନ୍ତୁ, ଲିପିଛି କାଦୁଅ ନା, ଗୋଡ଼ ପୁରା କାଦୁଅରେ ମୋ ପୁଅ ପଡ଼ିଯାଉଛି। ଆମ ଗୋଡ଼ ବି, ବଡ଼ ଲୋକ ଗୋଡ଼ ବି ଖସିଯିବ, କାଦୁଅ ହେବ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ଅଖା ପକାଇ ଦେଇଛି, ଗୋଡ଼ ବି ଖସୁଛି। ବର୍ଷା ଦିନ ହେଲେ ସାଙ୍ଗମାନେ ଏଠି ଜମା ଚାଲି ହେବନି, କାହିଁକିନା ବର୍ଷା ହେବ ନା। ଯଦି ଛପର ହେବ ତ ଭଲ କଥା, ଛପର ନ ହେବ ପୁରା ବର୍ଷାରେ ଏଠି ରହିହେବନି। ପାଲ ପଡ଼ିଛି ବୋଲିକିରି କାଁ ଭାଁ ତଥାପି ବର୍ଷା ହେଉଛି। ଏଇ ଠୋପାଏ ଠୋପାଏ କେଉଁଠି କାଁ ଭାଁ ହେଉଛି। ରକ୍ଷା ରକ୍ଷଣ, ଯଦି ପାଲ ନଥିବ ନା, ଘର ସାରା ବି ଆମର ଓଦା ଏମିତି ହେଇଯିବ। ସାଙ୍ଗମାନେ, ଆଉ ସକାଳେ ତ ସେଇ ଚାହା ମୁଢ଼ି ଖାଇଥାଏ। ଖାଉ ଖାଉ ଭାତ 2ଟା ବାଜିଯାଏ ଆଉ ବଳ ପାଏନି, ଦିହ ଭଲ ଲାଗୁନଥାଏ, ଦୁର୍ବଳ ଲାଗିଲା ଭଳିଆ ଟାଇପ୍ର ଦେହ ହାତ ଲାଗୁଛି। ଆଉ ଛୋଟ ପିଲା ବି ସେଇଥିରେ ହଇରାଣ କରୁଛନ୍ତି। ଆଉ ସେଥିପାଇଁ ତା ବାପା ତାକୁ ନେଇଯାଇଛନ୍ତି ତାସ ଖେଳ କତିକି। ଆଉ ଆମର ସଉଦା ଦିନରେ କିଛି ବି ନଥିଲା, ଆଳୁ ଡାଲି। ଏବେ ତା ବାପା ଆଳୁ ଡାଲି ଏସବୁ ଦେଇକିରି ଯାଇଛନ୍ତି, ତାକୁ ନେଇଯାଇଛନ୍ତି ତାସ ଖେଳ କତିକି। ମୁଁ ଯାଏ ଇଚ୍ଛା କ'ଣ ନଗେଇଖିଆ କରିବି। ଆଉ ବୋଉ ଆମର କହୁଥିଲେ ଚାହା ପିଇବା ପାଇଁ, ତାଙ୍କ ପାଇଁ ଟିକେ ଚାହା କରିବି, ସେ ଚାହା ପିଇବେ। ଆଉ ନଗେଇଖିଆ ଡାଲି ଆଳୁ ଭର୍ତ୍ତା କରିବି, ସମସ୍ତେ ପୁଣି ଖାଇବୁ ଆଉ ରାତି ପାଇଁ। ଆଉ ତ ଆମର ସେଇ ଡାଲି ଆଳୁ ଭର୍ତ୍ତା ସାଙ୍ଗମାନେ। ଆଉ ପରିବା ଏବେ ଆଣିଥିଲେ ତା ବାପା ମଝିରେ, ଆଉ ଆଣିନାହାନ୍ତି। ହାଟକୁ ଗଲେ ଆଣିବ। ଆଉ କାମକୁ ଯାଉଛନ୍ତି, ରାତି 7ଟା ହେଇଯାଉଛି ଘରକୁ ଆସୁ ଆସୁ। ସେଥିପାଇଁ ହାଟ ଫାଟ କିଛି ବି ହେଉନାହିଁ। ଏଇ ଦୋକାନରୁ ଡାଲି ଆଳୁ ନେଇ ଆସୁଛନ୍ତି, ସେ ଡାଲି ଆଳୁ କରିବି। ଦେଖନ୍ତୁ ସେମାନେ କ'ଣ ଆଣିଛନ୍ତି। ଇଏ ହେଉଛି ସାଙ୍ଗମାନେ ଦେଖନ୍ତୁ, ଡାଲି ଆଣିଛନ୍ତି, ଏଥିରେ ଜିରା ଆଉ ଇଏ ହେଉଛି ଚିନି। ଏଥିରେ ସାଙ୍ଗମାନେ ସୋରିଷ ମୁଁ ପୂରେଇ ସାରିଛି, ରଖିଦେଇଛି। ଆଉ ଏଥିରେ ଚାହା ପତି ଗୋଟେ, ଡେଲି ଚାହା ହୁଏ। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ ଆଳୁ କିଲେ। ଆଉ ଏଇ ଆମର ସଉଦା, କାହିଁକି ନା ସକାଳେ ଦେଇକି ଯାଇନଥିଲେ, କାମକୁ ଗଲେ ପୁଣି ଡେରି ହେଲା ବୋଲି କାମକୁ ପଳେଇଲେ, ଦେଇକି ଯାଇନଥିଲେ। ଆଉ ତାଙ୍କ ଦୋକାନରେ କହିଦେଇ ଯାଇଥିଲେ, ପଇସା ଦେଇ ଦେଇ ପଳେଇଥିଲେ ଦୋକାନରେ। କହିଲେ ବୋଉଙ୍କୁ ଯାଇ ପଠେଇକି ନେଇ ଆସିବୁ ଆଳୁ କିଲେ, ପଇସା ଦେଇଦେଇଛି ବୋଲିକିରି। କିନ୍ତୁ ବୋଉ ଯାଇନଥିଲେ ଆଳୁ କିଲେ ଆଣିବା ପାଇଁ। ଆଉ ମୁଁ ସେ ଯେଉଁ 2ଟା ଆଳୁ ଥିଲା, ସେଇ ଆଳୁ ଆଉ ଭଣ୍ଡା 2ଟା ଥିଲା, ତାକୁ ଭାଜି ଦେଇଥିଲି, ସେଇଆକୁ ମୁଁ ଖାଇଥିଲି, ପିଲାଙ୍କୁ ଦେଇଥିଲି। ଆଉ ଶାଗ 2ଟା ବୋଉ ବିଲରୁ ଆଣିଥିଲି, ସେଇ ଶାଗ ଭାଜିକିରି ଆଉ ଗାଧୁଆବେଳେ ଖାଇଥିଲୁ। ଆଉ କିଛି ବି ନଗେଇଖିଆ କରିନଥିଲି। ଡାଲି ଟିକେ କରିଥିଲେ ପିଲା ଖାଇଥାନ୍ତେ, କିନ୍ତୁ ମୁଁ ଡାଲି କରିନଥିଲି, ଡାଲି ନଥିଲା ବୋଲିକିରି। ଆଉ ଧନ ଯାଇଥିଲା ଅଙ୍ଗନବାଡ଼ି, ସେଠି ସେ ଡାଲି ଲଗେଇ ଭାତ ଖାଇକି ଆଇଥିଲା। ସେ ଆଉ ଖାଇନଥିଲା ଘରେ, ତାର ସେ ଚୁନା ବେଳେବେଳେ ଖାଇଥିଲା, ଆଉ ଖାଇନାହିଁ। ବେବି ଟିକେ ଭଜା ଖାଇଥିଲା, ଆଉ ମୁଁ ମୋର ଶାଗ ଭଜା ଆଉ ସେ ଭଜା ଲଗେଇ ଖାଇଥିଲୁ ସାଙ୍ଗମାନେ। ଆଉ ବୋଉଙ୍କ ପାଇଁ ତ ଯାଇ ଚାହା କରିବି, ସେ ସକାଳେ ଯାହା ଗାଧୁଆବେଳେ ଖାଇଥିଲା, ଆଉ ଖାଇନାହିଁ। ପଡ଼ିବୁ କଣ ସେଉ ଗଣ୍ଠିଆ ନା କଣ?
ଗୋଟାଏ ଯୋଡ଼ାଏ ଆଣିଦେଲି।
ଏ ଗୁନୁ, ସେଠି କାହିଁ ପଇଛୁ ଦେଖିଲୁ? ହେ ବିଛା ଅଛି ଧନ, ବିଛା ଅଛି ଲୋ। ସେଠି କଣ କରୁଛ?
ଏଟା ତାଟିଆରେ ମଟର ଢାଳୁନୁ। ଏ ମଟର ଦିଟା ଆଣିଛି।
ଏଇଠି ପାଠ ପଢୁଛ ନା କଣ?
ନାଇଁ ବେବି, ସେପଟ ସେପଟ ଗଲି ନା ଏପଟ ଗଲି।
ବେବି ଆମ ମୁଣ୍ଡରେ
ତା ବୋପା ଗୋଟାଏ ନେଇଗଲା, ଇଏ ଗୋଟାଏ ଆଣିଛି। ଦେଖାଇ ଦେଖା।
କ'ଣ?
ଖିଲ କାଢୁନୁ ପଶୁଟା। ବେବି ଖାଇବନି, ବେବି ଖାଇବନି। ରହିଥା, ତୁ ହାତ ପୁରେଇ କଣ ନେଇଯାଉଛୁ? ଖାଲି ହାତ ପୁରେଇ ନେଇଯାଉଛୁ।
ଯା, ଏଠି ବସିକି ଚୋବେଇବୁ ଯା।
ବେବି।
ଅନ୍ଧାର ଯାନି, ଅନ୍ଧାର। ଦେଖନ୍ତୁ, ଏ ଡଭା ସବୁ ସାଇଜି ସୁଜା କରି ଖଟ ତଳ ଓଳା ପହଁରା କରିକି ଆଇଲା ବେଳକୁ କେଜାଇ ଅଳିଆ। ସାଙ୍ଗମାନେ ଦେଖନ୍ତୁ, କେତେ ଅଳିଆ ବାହାରିଲା, ଯେମିତି ଅସନା ପୁରା। ଆଉ ଧୂଳି ଧୂସର ଚୁଲି ଲାଗୁଛି ଏଇଠି ନା, ସବୁ ଧୂଳି ପୁରା ଅନ୍ଧୁଳି ଉଡ଼ି ଆଉ ନଳା ପୁରା ଘରଦ୍ୱାର ଆମର ଧୂଳି। ଆଉ କେତେ ଦେଖନ୍ତୁ ସାଙ୍ଗମାନେ ଅଳିଆ ଏଠି, କେଜାଇ ଅଳିଆ ଗଦା ହେଇଛି। ଖଟ ତଳ ସବୁ ଓଳା ଓଳି କରିକିରି ଆଇଲି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ବେବିର ଥଣ୍ଡା ମେଡ଼ିସିନ ଆସିବ। ବେବି ମୁହଁ ପୁରା ଫୁଲି ଯାଇଛି, ତା ଆଖି ଫାଖି ଥଣ୍ଡା ଜ୍ୱରରେ। ଏଇ ମେଡ଼ିସିନ ସାର୍ଙ୍କୁ ପଚାରିଥିଲି, କହିଲେ ଏଇ ମେଡ଼ିସିନ ତାକୁ ଦେବ। ଏଇ ମେଡ଼ିସିନ କେବଳ ରାତିରେ ସନ୍ଧ୍ୟାବେଳେ ଥରେ ଖାଇକି ଶୋଇବ। ତା ପାଇଁ ପଇସା ଦିଆଯାଇଛନ୍ତି 120 ଟଙ୍କା। ଏଇ ମେଡ଼ିସିନ ନେବ 115। ତାକୁ ଗୋଟେ ନେଇ ଆସିବା ଏ ମେଡ଼ିସିନ, ସେ ଖାଇବ। ଦେଖନ୍ତୁ ସାଙ୍ଗମାନେ, କେତେ ଓଳା ଓଳି କରିକିରି ଖଟ ତଳ ଯେ ଧୂଳି ଯେ ସାଙ୍ଗମାନେ ଜବର। ତାକୁ ଓଳା ଓଳି ଟିକେ ଡେଲି ନ କଲେ ପୁରା ଅସନା। ତଥାପି ଡଭା ପୁରା ଅସନା ଅଛି, ପୋଛି ନାହିଁ। ଚୁଡ଼ା ନେଇ ଆଇଲେ ଚାହାରେ ମଡ଼େଇ ଖାଇବାକୁ, ବରା ତରକାରୀ ନେଇଯାଉଛନ୍ତି। ଶୀତଳ କରି ଖା।
ସେ ତାତି ତାତି ଓହ୍ଲେଇକିରି ଦେଇଛି ଆଉ ସେ ତାତି ଦେ, ତାତି ଦେଇ ବରା ବରା ନାହିଁ ତାର 2ଟା ବା। ଆଉ ତୁ ତରକାରୀ ପିଇ ଦଉନୁ, ତରକାରୀ ପିଇଦେ, ପିଇଦେଲେ ହବ ନା।
ଧନ, ଖା, ସେଇଠି ବସିକିରି ଖା।
ନେ, ତା ପୁରୀ ଦେଇଛି, ନେ। ବରା ଆଣିନି, ପୁରୀ ଆଣି। ନାଇଁ, ଶୀତଳ ହେଇଗଲାଣି, ଖା। ଦେଖୁନୁ, ଶୀତଳ ବରା ହେଇଗଲାଣି।
ଶୀତଳ କରିଦିଏ ତାକୁ।
ଖାଇଦେ, କାଇଁ ବରା ତରକାରୀ ଏରା, ସେଇ ପଇସାରେ ଚୁଡ଼ା ନେଇ ଆଇଲେ ବହୁତ ଟିକେ ଖାଇବା ଭଲ। ସେଇଠି ଅଛି କଲଗେଟ୍ ବା।
ଏବେ ଗୋଟେ ଯୋଉ ନୂଆ
ସେଇଠି ନୂଆଟା ରଖିଦେଇଛି, ପୁରୁଣାଟା ଏଇଠି ଥୋଇଛି। ଆଗ ପୁରୁଣାଟା ସରିଲେ ନୂଆଟା କାଢ଼ିବ। ସବୁ ଏକା ବେଳେ କ'ଣ କରିବ?
ଅମୁଲ, ଅମୁଲ ଚା ହବ ଆଣି। ମା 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 ପିଅ ବା।
ରହିଥା ଟିକେ, ତୁ ଆକୁ ଖାଇସାରେ, ତାକୁ ରଖୁନୁ, ପଛରେ ଖାଇବୁ।
ଏ ପଡ଼ିଗଲା, ପିଆଜ ପଡ଼ିଗଲା।
ନାଇଁ ନାଇଁ, ପଡ଼ିନାହିଁ।
ରହବେ, ତରକାରୀ ତତଲାକୁ।
ଜାଳ ଲାଗିଯିବ ବୋଲି, କଣି ଜାଳ ଜୋର ଜାଳିବ ବୋଲି ମୁଁ କାଢ଼ିଦେଲି, ନହେଲେ ଜଳିଥାନ୍ତା ଭଲ।
ଦେଖା।
ଆମର ଆଉ ସାଙ୍ଗମାନେ ଜାଗା ନାହିଁ ଦାନ୍ତ ଘଷିବାକୁ, ସବୁବେଳେ ସେଇ ରୋଡ଼ ଉପରେ ସେଇଠି କରରେ ଦାନ୍ତ ଘଷନ୍ତି, ଆଉ କେଉଁଠି ବି ଜାଗା ନାହିଁ। ଆଉ କ'ଣ କରିବି ସାଙ୍ଗମାନେ?
ଆଉ।